ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହିଂସା ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ୟୁନୁସ୍ ସରକାରଙ୍କ ହସ୍ତକ୍ଷେପ ସତ୍ତ୍ୱେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଛି। ମୌଳବାଦୀଙ୍କ ଏକ ଦଳ ସୁମଗଞ୍ଜ ଜିଲ୍ଲାର ହିନ୍ଦୁମାନଙ୍କ ଘର ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ବୁଧବାର ପୁଣି ଥରେ ହିନ୍ଦୁଙ୍କ ଘରେ ଆକ୍ରମଣ କରାଯାଇଛି। ଜଣେ ହିନ୍ଦୁ ଯୁବକ ଫେସବୁକ୍ ପୋଷ୍ଟରେ ଏହାର ନିନ୍ଦା କରିଥିବା ଅଭିଯୋଗ ହେବା ପରେ ଏହି ହିଂସା କରାଯାଇଥିଲା। ଏହି ଆକ୍ରମଣକାରୀ 100ରୁ ଅଧିକ ହିନ୍ଦୁଙ୍କ ଘରେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଘରେ ଥିବା ପୂଜା ପାଠ ସ୍ଥାନଗୁଡ଼ିକ ମଧ୍ୟ ଛାଡ଼ି ଦିଆଯାଇନଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ 200ରୁ ଅଧିକ ହିନ୍ଦୁ ପରିବାର ଏହି ହିଂସା ପରେ ସ୍ଥାନାନ୍ତର ହୋଇଛନ୍ତି। ଏହି ଅଭିଯୋଗ ପରେ ପୋଲିସ ନିନ୍ଦା ଅଭିଯୋଗରେ ସୁମଗଞ୍ଜର ମଙ୍ଗଳାବାର ଗାଁରୁ ଆକାଶ ଦାସଙ୍କୁ ଗିରଫ କରିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରଥମ ଥର ପାଇଁ ଏକ ଜନସମ୍ବୋଧନ କରିଥିଲେ ଏବଂ ୟୁନୁସ୍ ସରକାରଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର, ବିଶେଷ କରି ହିନ୍ଦୁମାନଙ୍କର ମନମୁଖୀ ଜନଶୁଣାଣି ଅଭିଯୋଗ କରିଥିଲେ। ସେ କହିଛନ୍ତି ଯେ ୟୁନୁସ୍ ସରକାର ମୋତେ ଏବଂ ମୋ ଭଉଣୀ ରେହାନାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ବାଂଲାଦେଶର ବିଜୟ ଦିବସରେ ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ତାଙ୍କ ଭର୍ଚୁଆଲ ସମ୍ବୋଧନରେ ହସିନା କହିଛନ୍ତି ଯେ ମୁଁ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଏବଂ ମୋର ଜୀବନ ରକ୍ଷା ନ କରିବା ପାଇଁ ବାଂଲାଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।